ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଏଇଟା ହଉଛେ ଶୁକ୍ରବାର ଦିନର ଭିଡ଼ିଓ। ଆଲୁ ସିଝେଇଛେଁ ମୁଇଁ, ଚୁଲିରେ ନିଆଁ ଜାଲିଛେଁ। ଏଇଟା ଆଲୁ ସିଝେଇ କରି ନିକେଇଛେଁ, ଇଆଡ଼େ ମୁନଗା ଶାଗ୍ ବି ବାଛି ଦେଇଛେଁ। ଆଲୁ ଭଜା ହେବା ପଖାଲ ଭାତେ। ଇଆଡ଼େ ବାଜିମି ତେଲ ଦଉଛେଁ କରେଇରେ। ପ୍ରିନ୍ସ ତ ଆଲୁ ଭଜା କର କହିଲା, ଇଆଡ଼େ ଇପଟ ସେପଟ ହଉଛେ, ଆଲୁ ଭଜା ଭାଜ କହିଲା ମତେ। ପାଣି ବୋତଲଟେ ବି ରଖିଛେଁ, ହେନେ ପାଇପ୍ ବି ଆମର୍ ପଡ଼ିଛେ, ଏଇଟା ବାରି ପଟୁ ପାଣି ଲଗାସୁଁ କୁଆଁରୁ ଯେ। ସୋରିଷ ଯୋଡ଼େ ପକେଇ ଦେଇଛେଁ। ତାପରେ ଆଲୁ ଦେଇକିରି ମସଲା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଇଛେଁ ଆଉ ହଳଦୀ। ତାପରେ ଆଲୁ ଭଜା ହେଇଗଲାନ। ଆଲୁ ଭଜା ହେଲା। ଏଇଟା ଗୋଟେ ଖୁରି ଗୁଟିଆରେ କାଢ଼ିଦେନି। ପଖାଳ ଭାତେ ଆଲୁ ଭଜା ତ ଟେଷ୍ଟ ଲାଗ୍ସି। ତାପରେ ଥାଲି ଗୋଟେ ଖାପି ଦେଇଛେଁ। ତାପରେ ଇଆଡ଼େ ଇମାନେ ଆଇଲେ ଯେ ମୁନଗା ଶାଗ୍ ଟିକେ ଭାଜି ଦିଅ କହିନି। ଇମାନେ ବଢ଼ିଆ ଭାଜସନ୍। ଜିରା ସୋରିଷ ଦୁଇଟା ଦେଇଛନ୍, ଲଙ୍କା ବି ଦେଇଛନ୍, ରସୁଣ ବି। ଟିକେ ଭାଜି ହଉ କହିଲା କି ଟେଷ୍ଟ ନି ଲାଗେ କହିଲେ, କଞ୍ଚା ଟିକେ ଥେଇକିରି ରସୁଣ କି ମୁନଗା ଶାଗ୍ ତାପରେ ଦେଲେ। ତାପରେ ଏମିତି ଉଲଟେଇ ଉଲଟେଇ ନୁନ୍ ଟିକେ ଦେଇକିରି ଉଲଟେଇ ଦେବେ। ଟାଇମ୍ ହେଇଥିଲାନ 2ଟା ହେଇଯାଇଥିଲାନ, ତ ଜଲ୍ଦି ଜଲ୍ଦି ରାନ୍ଧ କହିନି। ଦେଲେ। ତାପରେ ଏମିତି ଘାଣ୍ଟି ଘାଣ୍ଟା ଦେଲେ, ହେଇଗଲା ଆମର୍ ଆଲୁ ଭଜା।
କାଁ ଭାତ ଖାଉଛୁ?
ଆଳୁ ଡାଲି।
ପଖାଳ କି ଶୁଖା ଭାତ?
ପଖାଳ।
ପଖାଳ ଟେଷ୍ଟି ଲାଗୁଛେ କି ନି ଲାଗ୍ବା?
ହଁ, ଲାଗୁଛି।
ଲାଗୁଛି। ଆଲୁ?
ଆଳୁ ଭଲ।
ତାପରେ ଏଇଟା ଆମେ ଖାଇ ଖୁଆ ସାରିକି ବାସନ କୁସନ ମାଜି କରି ଗ୍ୟାସ୍ ଟିକେ ପୋଛି ଆଇଛେଁ। କେତେ ମଇଲା ହେଇଥିଲା ସବୁଆଡ଼େ, ତେଲ ମାନେ ଛିଛିରି କରି। ସିଲେଇ କାମର ଲାଗି ତ ଫୁରସତ୍ ନି, ଗ୍ୟାସ୍ ବି ପୋଛି ନି ପାରବାର୍, ଘର୍ ବି ସାଇଜ୍ କରି ନି ପାରବାର୍। କେତେ ତେଲ୍ ଛିଛିରି ଥିଲା। ତାପରେ ବାସନ ମାଜିଥିନି, ଏଇଟା ରଖିଦଉଛେଁ ଡାଲିଆରେ। ଏପଟେ ଏଇଟା କଣ୍ଟାଟେ ପିଟିକି ଗୋଟେ ଏନ୍ତା ଚୁଡ଼ି ଷ୍ଟାଣ୍ଡରେ ସବୁ ରଖିଛେଁ, ଏମିତି ଚଟୁ, ଚାମଚ, ଡୁଆ ମାନେ ଏମିତି ତାୱା ସବୁ ରଖିଦେଇଛେଁ। ଏପଟେ ଏଇଠି କଣ, ଏଇଟା ଆମର ମହାପ୍ରଭୁ ଘର। ଏଇଟା ଫ୍ରିଜ୍ ଏପଟେ ରଖିଛେଁ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହଉଛି 5ଟା 15। ମୁଇଁ ବାହାରିଛେଁ ପ୍ରିନ୍ସିକେ ଆଣି ଯିବାର୍ ଲାଗି। ତ ଚାଲୁନ୍, ପ୍ରିନ୍ସି କେନ୍କେ ଟ୍ୟୁସନ୍ ଯାଉଛେ ଦେଖାମି।
ଏଇଟା ମୁଇଁ ପ୍ରିନ୍ସିକେ ଆଣି ଯାଉଛେଁ। ଏଇଟା କଲେଜ ରୋଡ଼। ଦୁଇ ସାଇଡ୍ କେତେ ଜଙ୍ଗଲ ହେଇଛେ, ପୁରା ବୁଟା ମାନେ ହେଇଛି। ଅନ୍ଧାର ହେଇଯାଇଥିଲା ନ, ଏକଲା ଡର ଡର ଲାଗୁଥିଲା। ପ୍ରିନ୍ସି ଏଇନା ଟ୍ୟୁସନ୍ ପଢ଼୍ସି, ତାର୍ ଦିଦି ମାନେ କେହି ବି ନାଇଁନ। ଡେରି ହେଇଥିଲା ନ, 5ଟା 20 କେତେ ହେଇଥିଲା ନ, ଯାଇଥିଲେ ନ ଦିଦି ମାନେ। ଛୁଆ ଦୁଇଟା ନଥିଲେ, ପ୍ରିନ୍ସି ଆଉ ଗୋଟେ ଛୁଆଟେ। ପ୍ରିନ୍ସି ଆଉଛେ, କେତେ ଅନ୍ଧାର ହେଇଯାଇଥିଲା ନା ଦେଖୁନ୍, ତ ଡର ଲାଗୁଥିଲା। ଆମେ ଦୌଡ଼ି ଦୌଡ଼ି ଆନୁ। ବର୍ଷା ବି ଇଆଡ଼େ ପୁଟ ପୁଟ କରୁଛି, କିଏ ବି ଆସୁନଥିଲେ। ଏଇଟା ଆର ଦିନର ଭିଡ଼ିଓ, କାଲିଟା। ଆମର୍ ବାରିଆଡ଼େ କେତେ ମନ୍ଦାର ଗଛ, ମନ୍ଦାର ଫୁଲ ଫୁଟିଛେ ଦେଖୁନ୍। ଟଗର ଗଛ ବି ଛୋଟିଆଟେ ହେଇଛେ ବଡ଼। ତାପରେ ଲଙ୍କା ଗଛ, ଧଳା ଲଙ୍କା, ଏ ଲଙ୍କା ମାନେ ଜଗେଇଛେଁ। ଏଇଟା ଲେମ୍ବୁ ଗଛଟେ ବି ଜଗେଇ ଦେଇଛେଁ। ଏଇଟା ସେ ଗୁଭା ଫୁଲ, ଅମୃତଭଣ୍ଡା।
ତାପରେ ଏଇଟା କୋବି ଜଗେଇଛେଁ। ଏଠି ସେ କାଠ ବେନ୍ଧଲା ଫୁଲ୍, ଇଆଡ଼େ ଅଦା, ହଳଦୀ ସବୁ ଜଗେଇଛେଁ। ଏଇଟା ଆମର ବାରି ସାମ୍ନାରେ ଫାୟାର ଷ୍ଟେସନ୍। ଇଆଡ଼େ ଟମାଟୋ ବି ଜଗେଇଛେଁ। ଇଆଡ଼େ ମୁନଗା ଗଛଟେ ବି ଅଛେ। ଏଇଟା ଟଗର ଗଛ, ଅମୃତଭଣ୍ଡା ଗଛଟେ ବି ଅଛି ଏନେ। ଏଇଟା କୁନ୍ଦ୍ରୁ ଗଛ, ଇଆଡ଼େ ଏଲୋଭେରା ଗଛ, ଇଆଡ଼େ ପିଙ୍କ କଲର୍ର ଗୁଭା ମନ୍ଦାର ଜଗେଇଛେଁ। ତ ଆମର ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଇଆଡ଼େ ଏଇଟା ଲଙ୍କା, ଧଳା ଲଙ୍କା କେତେଟେ ଫଲିଛେ ଦେଖୁନ୍। ଅଦା, ହଳଦୀ ସବୁ ଯାକ ଜଗେଇଛେଁ। ଟିକେ ଛୋଟିଆ ବାରିଟେ ହେଲେ ସବୁ। ଇଆଡ଼େ କଳା ଲଙ୍କା ବି ଗୋଟେ ଜଗେଇ ଦେଇଛେଁ। ଏଇଟା ସେ ସ୍ଥଳ ପଦ୍ମ ଗୋଟେ ଘରୁ ଆଣିକି ଜଗେଇଛେଁ, ଟିକେ ଟିକେ ପତର ପିକେ ଆଉଛେ। ଏଇଟା ଫାୟାର ଷ୍ଟେସନର ସାମ୍ନାର, ବାରିପଟର ସାମ୍ନାରେ ନ। ଏଇଟା ଫିଲ୍ଡ, ଇନା ରାତିରେ ଖେଲୁଛନ୍। ଏଇଟା ସପୁରୀ ଗଛ ବି ଜଗେଇଛେଁ। ବର୍ଷା ହେଲାନ ଜଷ୍ଟ ଏଇଛା।